ଷ୍ଟେଜ୍ ଉପରକୁ ଯାଇଛି ମୁଁ, ଇନ୍ଦ୍ରଦେବ ଏତିକି କହିଛି, ବର୍ଷା ଜୋର ହେଲା, ସବୁ ପଳେଇଲେ।
କଥା ହବା ବିନ୍ଦାସ। ହ୍ୟାଲୋ, ହାଇ, ନମସ୍କାର ଭିଉଅର୍ସ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ସୁପର ଫ୍ରେଶ୍ ଏପିସୋଡ କଥା ହେବା ବିନ୍ଦାସରେ। ଆଣ୍ଡ ମୁଁ ଅଛି ଆପଣଙ୍କର ଫେଭରେଟ୍ ହୋଷ୍ଟ ଅଙ୍କିତା। ଆଜି ମୋ ସାଙ୍ଗରେ ଅଛନ୍ତି, ଆମ ସହିତ, ମୋ ପାଖରେ your favourite star, ଯିଏକି ଆପଣଙ୍କ ସହିତ ଘର ଘର ଖେଳୁଥିଲେ, ଘର ଘର ଖେଳି ଖେଳିକି ଆପଣଙ୍କ ଘରେ ଗୋଟେ ଛୋଟ ଘର କ୍ରିଏଟ୍ କରିଥିଲେ, ଯାହାଙ୍କୁ ଆପଣ ବହୁତ ଭଲ ଭାବେ ମାନେ ଚନ୍ଦନ ନାଁରେ ଜାଣିଛନ୍ତି। କିନ୍ତୁ ତାଙ୍କ ଚନ୍ଦନ ନାଁଟା ଏତେ ଫେମସ୍ ଯେ ସବୁ କ୍ୟାରେକ୍ଟର ତାଙ୍କୁ ଚନ୍ଦନ ହିଁ ନିଭେଇବାକୁ ପଡ଼ିଲା। ସେ କେହି ନୁହନ୍ତି, ଆମ ସହିତ ଅଛନ୍ତି ତୁଷାର। ଗ୍ରାଣ୍ଡ welcome ଆଜି ଆମ ଶୋକୁ।
ସମସ୍ତଙ୍କୁ ନମସ୍କାର।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ବହୁତ ବଢ଼ିଆ। ତେବେ ଆପଣ ଇଣ୍ଟ୍ରୋଡକ୍ସନଟା ମୁଁ ସେମିତି ହିଁ ଦେଲି, ଯେହେତୁ ଆପଣଙ୍କର ତୁଷାର ନାଁଟା କୋଉଠି ନା କୋଉଠି ଲୁଚିଗଲାଣି, ଚନ୍ଦନ ନାଁଟା is very famous. So ଆପଣ କୋଉ ନାଁରେ ବେଶୀ ଗର୍ବ କରନ୍ତି କି ଚନ୍ଦନ ନା ୟା ତୁଷାର ନା?
ଓବିୟସଲି ଚନ୍ଦନ।
ଓବିୟସଲି ଚନ୍ଦନ। ତ ଘରେ କେବେ ଟ୍ରାଏ କରିଛନ୍ତି କି ତୋ ନାଁଟା ଆମେ ଦେଇଦେବା ଚନ୍ଦନ ଆଜି?
ନାଇଁ, ସେମିତି କେବେ କରିନାହାନ୍ତି।
ଓକେ, ସୋ ଗୋଟେ କରିୟର ଷ୍ଟାର୍ଟ ହେଇଥିଲା ଆପଣଙ୍କର I think ଆଲବମ୍ରୁ, ଆଣ୍ଡ ଆଲବମ୍ରୁ ନେଇକି ଦେନ୍ ସିରିଏଲ୍ସ, ଦେନ୍ ଏଭ୍ରିଥିଙ୍ଗ, ଆପଣ ସବୁଥିରେ ଏକ୍ସପେରିମେଣ୍ଟ କରିସାରିଛନ୍ତି। ସେ ଏକ୍ସପେରିମେଣ୍ଟ ଭିତରେ କ'ଣ ଶିଖିଛନ୍ତି, କ'ଣ ହାରିଛନ୍ତି, କ'ଣ ଏକ୍ସପିରିଏନ୍ସ କ'ଣ ରହିଛି ଫୁଲ୍ ଅନ୍?
ଫାଷ୍ଟରୁ ମୁଁ ଆଲବମ୍ କରୁଥିଲି, ତାପରେ ମୋତେ ଅଫର୍ ମିଳିଲା ସିରିଏଲ୍ ପାଇଁ। ସିରିଏଲ୍ ଯେତେବେଳେ ମୁଁ ଆସିଲି, ତୋ ଅଗଣାର ତୁଳସୀ ମୁଁ, ମୋ ଫାର୍ଷ୍ଟ ସିରିଏଲ୍ ଥିଲା। ଆଉ ଫାର୍ଷ୍ଟ ସିରିଏଲ୍ରେ ମୁଁ ବହୁତ କିଛି ପାଇଛି। ଯିଏ ମୋତେ ଫାର୍ଷ୍ଟ ସିରିଏଲ୍ରେ କାଷ୍ଟ କରିଥିଲେ ସେ ହେଉଛନ୍ତି, ସେ ସମସ୍ତେ ବି ଜାଣିଛନ୍ତି ଆୟୁଷ ସାର୍ଥକ ଟିଭିରେ ତୋ ଅଗଣାର ତୁଳସୀ ମଧ୍ୟ ଥିଲା ସୀତାରାମ ଅଗ୍ରୱାଲ ସାର୍, ଯିଏ ଆମକୁ କାଷ୍ଟ କରିଥିଲେ ଫାର୍ଷ୍ଟ। ଯାହା ହଉ, ତାଙ୍କରି ପାଇଁ ଆମେ ଆଜି ଏଠି ପହଞ୍ଚି ପାରୁଛୁ। ସେ ସିରିଏଲ୍ ବହୁତ ବହୁତ ହିଟ୍ ନେଇଥିଲା, ବହୁତ ଫେମସ୍ ହେଇଯାଇଥିଲା।
ଆଜି ବି ତାର କଥା ପଡ଼େ।
କଥା ବି ପଡ଼େ ଆଜି ପର୍ଯ୍ୟନ୍ତ ବି ତାକୁ। ଏମିତି ମୁଁ ଭାବୁଛି ବି ବହୁତ ଦିନ ଯାଏ ତାକୁ ମନେ ରଖିବେ ସମସ୍ତେ ସେ ସିରିଏଲ୍କୁ। ସେଇଠୁ ମୋ ଚନ୍ଦନ ଷ୍ଟାର୍ଟ ହେଇଛି।
ସେଇଠୁ ଆପଣ ଚନ୍ଦନଟା ଷ୍ଟାର୍ଟ ହେଲା।
ସେଇଠୁ ଚନ୍ଦନ ହିଁ ଷ୍ଟାର୍ଟ ହେଇଛି, ଆଉ ସେବେଠୁ ହିଁ ମୋର ତୁଷାର ନାଁଟା ଲୁଚି ଯାଇଛି ପୁରା। ଆଣ୍ଡ ତାପରେ ବି ଯାହା ଯାହା ବି ମୁଁ ଯେଉଁ ସିରିଏଲ୍ ବି କରିଛି, ଯାହା ବି ଯାତ୍ରା ବି ଶୋ କରିଛି, ସବୁଠି ବି ଚନ୍ଦନ ହିଁ ଅଛି। ମୁଁ ସେଇ କ୍ୟାରେକ୍ଟର ଚନ୍ଦନ ନାଁରେ ହିଁ ଅଛି।
ମାନେ ସେଇଟା କ୍ୟାରି ଅନ୍ କେମିତି ହେଲା? ମାନେ ସମସ୍ତେ କାହିଁକି ଭାବିଲେ, ଆଚ୍ଛା, ତୋର ଯାତ୍ରାରେ ବି ଯୋଉ ରୋଲ୍ କରିବୁ ସେଠି ବି ତୋ ଚନ୍ଦନ ଦିଆଯିବ, କାହିଁକି, ୱାଇ?
ନାଇଁ, ଆକ୍ଚୁଆଲି କଥା ହେଉଛି ଯେଉଁଠି ବି ଏତେ ଫେମସ୍ ହେଇଯାଇଥିଲା ସେ ନାଁଟା ଚନ୍ଦନ ବୋଲି, ତ ଯେଉଁ ସିରିଏଲ୍ ବି ମୁଁ କରେ, ଅଲଗା କ୍ୟାରେକ୍ଟର କରେ, ଅଲଗା ନାଁରେ ବି କରିଥିଲେ, ସେଇ ପବ୍ଲିକ୍ ଆମର ଭିଉଅର୍ସ ମାନେ ବି ସେୟା ହିଁ କହିଥାନ୍ତି, ସେଇ ଚନ୍ଦନ କରୁଛି ବୋଲି। ତ ସେଥିପାଇଁ ସେ ଚନ୍ଦନ ନାଁଟାକୁ ଆଉ ସେମାନେ କେହି ଚେଞ୍ଜ କଲେନି। କହିଲେ ଆମେ ସେଇ ଚନ୍ଦନ ହିଁ ଆମେ ରଖିବା। ଆଉ ଓଭରାଲି ବି ଯେଉଁ ସିରିଏଲ୍ ବି ମୁଁ ନେକ୍ସଟ କଲି, ତରଙ୍ଗ ଆମ ଘର ଲକ୍ଷ୍ମୀ, ସେଥିରେ ବି ସେଇ ଚନ୍ଦନ ନାଁରେ ମୋତେ ରଖାଗଲା। ଆଣ୍ଡ ସିଏ ବି ସେତିକି ହିଟ୍ ଦେଲା ବି ସେଇ ଚନ୍ଦନ ନାଁରେ।
ଆପଣଙ୍କ ହିସାବରେ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ବଢ଼ିଆ ମାଇଲେଜ ଦେଇଛି ମାନେ ଯାତ୍ରା ଫିଲ୍ଡରେ?
ସୋ ମୋର ଦୁଇଟା ଯାତ୍ରା ମୁଁ କରିଛି। ମାନେ ଫାର୍ଷ୍ଟ ଇୟର୍ ଥିଲା, ଫାର୍ଷ୍ଟ ଥିଲା ଲିସା ଚନ୍ଦନ ପ୍ରେମ କାହାଣୀ, ଆଣ୍ଡ ସେକେଣ୍ଡ ଥିଲା ତୁଳସୀ ମଥାରେ ଚନ୍ଦନ ଟୋପା। ସେଇ ଦୁଇ ଜଣଙ୍କୁ ନେଇକି ଷ୍ଟୋରି ହେଇଛି, ଯେମିତିକି ଆମର
ମାନେ ଗୋଟେ କନଷ୍ଟାଣ୍ଟଲି ମୁଁ ଦେଖୁଛି ଆପଣଙ୍କ ଇଧର ତୁଳସୀ ଥିବ ନହେଲେ ଚନ୍ଦନ ଥିବ, ସେ ତୋ ଅଗଣାର ତୁଳସୀ ମୁଁ ମାନେ ସବୁ related ହେଇକି।
ତାକୁ ହିଁ ନେଇ ରିଲେଟେଡ୍ ନେଇକି ତାକୁ ହିଁ famous ଏପର୍ଯ୍ୟନ୍ତ ବି ତାକୁ ନେଇ ଫେମସ୍ କରେଇଛନ୍ତି ସେମାନେ ଯାତ୍ରାର ଇଏ ମାନେ। ସୋ ଫାର୍ଷ୍ଟ ଲିସା ଚନ୍ଦନ ପ୍ରେମ କାହାଣୀରେ ଗୋଟେ ନର୍ମାଲ କ୍ୟାରେକ୍ଟର ଥିଲା, ଗୋଟେ ସାଇକୋ ଟାଇପ୍ର କ୍ୟାରେକ୍ଟର ଥିଲା, ଯିଏକି ସେ ତା ୱାଇଫ୍ ପାଇଁ ସବୁ କିଛି କରିପାରେ ଆଉ ତାକୁ ଏମିତି ବି କିଛି ଦେଖାଯାଏନି। ସମଥିଙ୍ଗ ନର୍ମାଲ ଗୋଟେ ସାଇକୋ ଥିଲା, ଲାଷ୍ଟକୁ ସେ ତା ପାଇଁ ମରି ବି ଯାଉଛି, ଏଇ ଟାଇପ୍ର ଥିଲା। ବଟ୍ ଏବେ ଯେଉଁଟା ଚାଲିଛି, କଣ୍ଟିନ୍ୟୁ କରୁଛି, ତୁଳସୀ ମଥାରେ ଚନ୍ଦନ ଟୋପା, ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଥିଲା, ଭଲ ଭଲ କ୍ୟାରେକ୍ଟର। ମାନେ ଫାର୍ଷ୍ଟ ସେ ତା ୱାଇଫ୍ ପାଇଁ ନିଜ ଘର ଛାଡ଼ିକି ପଳାଉଛି, ତାପରେ ନିଜେ ଭିଲିଆନ୍ ହେଇଯାଉଛି, ନିଜ କ୍ୟାରେକ୍ଟର ପୁଣି ଚେଞ୍ଜ କରିକି ତା ୱାଇଫ୍ ଆଗରେ ଅଲଗା ରିଭେଞ୍ଜ ନେବା ପାଇଁ, ଅଲଗା ମାନଙ୍କ ପାଖରୁ ରିଭେଞ୍ଜ ନେବା ପାଇଁ ସେ ଅଲଗା କ୍ୟାରେକ୍ଟର ପ୍ଲେ କରୁଛି ତା ପାଖରେ, ତାକୁ ଚିହ୍ନୁନି ଜାଣୁନି। ବହୁତ ବଢ଼ିଆ ଥିଲା ଏବେ ଯେଉଁ କଣ୍ଟିନ୍ୟୁ ଯେଉଁଟା କରୁଛି।
ମାନେ you are basically a character actor or like or else hero character? ମାନେ ମତେ ଖାଲି ହିରୋ ହିଁ କ୍ୟାରେକ୍ଟର ଦରକାର, ଅର୍ ଏଲ୍ସ ମତେ କ୍ୟାରେକ୍ଟର ୱାଇଜ୍ ଡିଫରେଣ୍ଟ କ୍ୟାରେକ୍ଟର ଦେଲେ ବି କରିପାରିବି।
ଡିଫରେଣ୍ଟ କ୍ୟାରେକ୍ଟର ଦେଲେ ବି କରିବେ।
ଆଉ କ'ଣ ଆପଣ ଏମିତି ଆଶା ଅଛି, ଆକାଂକ୍ଷା ଅଛି, ଯୋଉଟାକି ଆଜି ପୁରା ହେଇପାରିନି, ଆପଣ ଚାହୁଁଛନ୍ତି ତାକୁ ପୁରା କରିବା ପାଇଁ?
ମୋର ବି ଆଉ ଗୋଟେ ବି ସେ ଏମ୍ ଏପର୍ଯ୍ୟନ୍ତ ବି ପୁରା ହେଇନି। ମୁଁ ଫିଲ୍ମ ନିଶ୍ଚୟ କରିବି, ଯେମିତି ନ ମୋତେ ଅଫର୍ସ ମିଳିବ ଆଉ ମୁଁ ନିଶ୍ଚୟ ତାକୁ ପୁରା କରିବି।
ତ ସମସ୍ତେ ଏମିତି ବି ଚାହୁଁଥିବେ କି ଚନ୍ଦନ କେବେ ବାହା ହେବେ, ଏଇଟା ଗୋଟେ କ୍ୱେଶ୍ଚନ ମାର୍କ ଥିବ, ଚନ୍ଦନ କେବେ ବାହା ହେବେ?
ଆକ୍ଚୁଆଲି ଆମ ଭିଉର୍ସ ମାନେ ଥକି ନାହାନ୍ତି ଏପର୍ଯ୍ୟନ୍ତ ଚନ୍ଦନକୁ ଦେଖିକି। ତ ସେମାନେ ଯେତେବେଳେ ଥକିଯିବେ, ନାଇଁ ଚନ୍ଦନ ଏବେ ମ୍ୟାରେଜ୍ କରିବା ଦରକାର, ତାହେଲେ ମୁଁ ସେତେବେଳେ ମ୍ୟାରେଜ୍ କରିନେବି।
ନା, ଏମିତି କେହି ଆପଣ କ୍ୱେଶ୍ଚନ କରିନାହାନ୍ତି କେବେ?
ନାଇଁ, ସେମିତି କେବେ ବି କେହି କରିନାହାନ୍ତି, କାହିଁକିନା କେହି ହରାଇବା ପାଇଁ ଚାହାନ୍ତିନି।
କେହି କରିନାହାନ୍ତି? ହାଉ ରୁଡ୍, ନୋ? ମାନେ ସମସ୍ତେ ଚାହୁଁଛନ୍ତି, ମାନେ ଏମିତି କ୍ୟାରେକ୍ଟର ପ୍ଲେରେ ସମସ୍ତେ ଅନ୍ୟ ଭିଉର୍ସ ଚାହୁଁଛନ୍ତି କି ସେମାନେ ବି ଚନ୍ଦନକୁ ପାଇବେ ନା, ଏମିତି ଗୋଟେ।
ସେମିତି ଥାଉ ସେ।
ଆଚ୍ଛା, ନାଇଁ, ବେସିକଲି ମାନେ ଘରେ ଫ୍ୟାମିଲି ହୁଅନ୍ତୁ, ଇଏ ସେମିତି ଆପଣଙ୍କୁ କେହି ଫୋର୍ସ କରିନାହାନ୍ତି?
ଫ୍ୟାମିଲି ତ ବହୁତ ଫୋର୍ସ କରିଛନ୍ତି, ଯେହେତୁ ମୁଁ ତାଙ୍କର ବଡ଼ ପୁଅ।
ଆଚ୍ଛା, ଘରର ବଡ଼ ପୁଅ।
ଆକ୍ଚୁଆଲି ମୁଁ ଏମିତି କରି କରିକି ମୋ ସାନ ଭାଇ ବି ମ୍ୟାରେଜ୍ କରିସାରିଲାଣି, କିନ୍ତୁ ମୁଁ ରହିଯାଇଛି। ମୁଁ ଏମିତି ମିଛ କହିକି
ମାନେ ଆପଣ ଆଗେ ଚାଲାକି କରି କରି ଆଗେ ତମେ ବାହା ହେଇଯାଅ, ମୋର ଆଗେ ମୁଁ ରହିଥିବି ସେଫଲି।
ପଳେଇଛି। ହଁ, ମୁଁ ଭାବେ ଏମିତି କାମ ଚାଲିଛି, କାମ ହଉ, କାମ ଚାଲେ।
ମାନେ ସବୁ ଜିନିଷରେ ଆପଣ ଆଉ କୋଉ ଜିନିଷରେ ଏକ୍ସପେରିମେଣ୍ଟ କରିବାକୁ ବେଶୀ ଚାହିଁଛନ୍ତି? ମାନେ ନିଜ ଲୁକ୍ ଉପରେ କ'ଣ ଏକ୍ସପେରିମେଣ୍ଟ କରନ୍ତି? ମୁଁ ଦେଖିପାରୁଛି ଆପଣଙ୍କ ଲୁକ୍ ବି କିଛି ଅନୁସାରେ ଚେଞ୍ଜ ହେଇଯାଇଛି।
ମୁଁ ବହୁତ ଲୁକ୍ ଚେଞ୍ଜ କରେ, ମାନେ ଇଚ୍ଛା ହେଉଥିବ ଏବେ ସୁଟିଂ ଥିବ, ମୋତେ ଯଦି କଣ୍ଟିନ୍ୟୁଟି କିଛି ନଥାଏ, ମୁଁ ଯାଇ ଚେଞ୍ଜ କରିଦେଇ ପଳେଇ ଆସେ ପଚାରିକି। ମାନେ ଯେଉଁ କୁହନ୍ତି ମନ ଭିତରେ ଏଇଟା ଗୋଟେ ହେଲା, ଦେଖିବା ଆଜି ଗୋଟେ ଏମିତି କରିବା, କ'ଣ ହେଉଛି, କେମିତି ଦେଖାହେଉଛି, କ'ଣ ଲାଗୁଛି, ମୁଁ ନିଜେ ନିଜେ ଏକ୍ସପେରିମେଣ୍ଟ କରିଚାଲେ।
କେବେ ଏମିତି ବିଗିଡ଼ି ଯାଇଛି କିଛି ଏକ୍ସପେରିମେଣ୍ଟ କଲା ଭିତରେ?
ହଁ, ବହୁତ ଥର ବିଗିଡ଼ି ଯାଇଛି।
କ'ଣ କରନ୍ତି ପୁଣି ତାକୁ ମେକଅପ୍ କରିବା ପାଇଁ?
କିଛି ନାହିଁ, ପୁରା ନଣ୍ଡା ହେଇଯିବ
ଆଚ୍ଛା, ମାନେ ସେଇଟା that is the last option, ଲଣ୍ଡା ହବା।
option, ଆଉ କିଛି ନାହିଁ।
ଚନ୍ଦନ, ୟା ପରେ ଆମର ନେକ୍ସଟ ସେକ୍ସନ ଅଛି କି ଆପଣଙ୍କୁ ମୁଁ ପୁରା ରାପିଡ ଫାୟାର କ୍ୱେଶ୍ଚନ, ଓଡ଼ିଆଟା କ'ଣ କହିବି, ମୁଁ ଆପଣଙ୍କୁ ଧୂଆଁଧାର କ୍ୱେଶ୍ଚନ କରିବି। ଆପଣଙ୍କ ନିକନେମ୍ କ'ଣ? ଦିଟା ନାଁ ଜାଣିଥିଲି ଆଉ ଗୋଟେ।
ବାପୁ।
ହଁ, ବାପୁଜୀ।
ବାପୁ।
ସେଇଟା ଗୋଟେ I think ଗୋଟେ କମ ଭାଇର ନାଁ ବି ବାପୁ। ଆଚ୍ଛା, ବଦମାସି କ'ଣ କରିଥିଲେ ସ୍କୁଲରେ ଯୋଉଟାକି ଆଜି ଯାଏଁ ଆପଣଙ୍କର ଟିଚର୍ସ ମାନେ ମନେ ରଖିଛନ୍ତି?
ଆକ୍ଚୁଆଲି ଆମେ ମୋର ଗୋଟେ ବହୁତ ଭଲ ସାଙ୍ଗଟେ ଥିଲା, ତ୍ରିପାଠୀ, ପ୍ରୀତିଶ ତ୍ରିପାଠୀ ବୋଲି। ସେ ବହୁତ ମୋଟୁ ଥିଲା ଆଉ ସମସ୍ତଙ୍କୁ ମାରୁଥିଲା ଆମକୁ, ହେଲା।
ଆଚ୍ଛା, ମୋଟୁ। ଆଚ୍ଛା, ଆପଣ କେମିତି ଥିଲେ? ପତଳୁ ଥିଲେ?
ଆମେ ପତଳା ଥିଲୁ, ମାରୁଥିଲା ଆମକୁ। ଆମେ କ'ଣ କଲୁ, ଗୋଟେ ଦିନ ତାକୁ ପ୍ଲାନ୍ କଲୁ, ତାକୁ ନେଇ ପିମ୍ପୁଡ଼ି ଯେଉଁ ଜାଲ, ପିମ୍ପୁଡ଼ିର ଘର ଥାଏ ଯେଉଁଟା ପୁରା ଫୁଲ୍ ଥାଏ, ତା ସାର୍ଟ ପ୍ୟାଣ୍ଟ ଚେଞ୍ଜ କରି ତାକୁ ପକେଇଦେଲୁ ସେଇଠି।
ହଁ। ଆସ୍, ସୋ ପ୍ୟାଥେଟିକ୍। ତାପରେ ଆଉ ମାଡ଼ ମାରିଛନ୍ତି କେବେ?
ତାପରେ ବହୁତ ମାଡ଼ ହେଇଛି ଆମ ଉପରେ। ସେଦିନଠୁ ଆଜି ପର୍ଯ୍ୟନ୍ତ ବି ମନେ ଅଛି ସେ ଯେଉଁ ଜିନିଷ।
କଲେଜ ମାନେ ସ୍କୁଲରେ ସମସ୍ତେ ଜାଣି ବି ପାରିଲେ ଆପଣ ଏଇ ଜିନିଷ କରିଛନ୍ତି ବୋଲି।
ସମସ୍ତେ ଆମେ ଏସବୁ କରିଛୁ ବୋଲି ତାର ସବୁ ଟୋଟାଲ ବଡି ଫୁଲିଗଲା।
ଆଚ୍ଛା, ସଫରର୍ସ ମାନେ କେତେ ଆଉ ସଫର ସେମାନେ ହେବେ, କିଛି ତ ଗୋଟେ କରିବେ ବ୍ୟାକ୍। ଓକେ, ସବୁଠୁ ଆପଣଙ୍କର ମୋଷ୍ଟ ମେମୋରେବଲ ଡେ?
ଡ୍ରାମା ହେଉଥିଲା ଆକ୍ଚୁଆଲି, ମୁଁ ଫାର୍ଷ୍ଟ ଟାଇମ୍ ଡ୍ରାମାରେ ମୋତେ ଆକ୍ଟିଂ ଦିଆଯାଇଥିଲା ଇନ୍ଦ୍ର।
ଇନ୍ଦ୍ର ହବା ପାଇଁ।
ଇନ୍ଦ୍ର ବାବୁ।
ହେ ମା,
ତ ଯେତେବେଳେ ସବୁ ଆମ ଘରେ ବି ସମସ୍ତେ ଏକ୍ସାଇଟେଡ଼ ଥିଲେ, ଯାହା ହଉ ଆଜି ଆମ ବାପୁ ଇନ୍ଦ୍ର ହେଇଛି, କାମ ଆଜି କରିବ କିଛି।
ଆଜି ଇନ୍ଦ୍ର ହେଇଛି।
ଆମେ ସବୁ ସମସ୍ତେ ଏଣ୍ଟ୍ରି କରି ସମସ୍ତେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ସେଦିନ ମନେ ଅଛି, ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯାଇଛି, ମୁଁ ଇନ୍ଦ୍ରଦେବ ଏତିକି କହିଛି, ବର୍ଷା ଜୋର ହେଲା, ସବୁ ପଳେଇଲେ। ନ୍ୟାଚୁରାଲି ବର୍ଷା ହେଲା, ଆଉ କିଏ ହେଇପାରିଲାନି, ଅଫ୍ ହେଇଗଲା।
ଓକେ, ମାନେ ଇନ୍ଦ୍ରଦେବ ସେଦିନ ଖୁସି ହେଇଗଲେ ଆଟଲିଷ୍ଟ, ମାନେ କିଏ ତ ଗୋଟେ ମୋର ଇନ୍ଦ୍ରଦେବଟାକୁ ନେଇକି ଆସିଲେ। କାହିଁ ଇନ୍ଦ୍ର କ୍ୟାରେକ୍ଟର ବୋଧେ I don't think ବେଶୀ କୋଉଠି ହଉଥିବ, ନହେଲେ କିଏ ଭଗବାନ ବିଷ୍ଣୁ ହୁଅନ୍ତି, ଶିବ ହୁଅନ୍ତି, କେହି ନା କେହି ଗୋଟେ ହଉଥାନ୍ତି, ଇନ୍ଦ୍ର ବହୁତ କମ ହୁଅନ୍ତି।
ଶିବ ଭଗବାନ ଇନ୍ଦ୍ର କିନ୍ତୁ ବହୁତ କମ୍ ହୁଅନ୍ତି, କିନ୍ତୁ ସେଇଠୁ ଏଇଥିପାଇଁ ମନେ ଅଛି ମୋର। ତାପରଠୁ ମୋତେ ଆଉ ଆକ୍ଟିଂ ଦିଆଗଲାନି।
ନେକ୍ସଟ ହେଲା ଆପଣଙ୍କ ଫେଭରେଟ୍ ଫୁଡ୍, କୋଉଟା ବେଶୀ ଖାଇବା ପାଇଁ ଭଲ ଲାଗେ?
ପଖାଳ ଭାତ, ମାଛ ଭଜା, ଶାଗ ଭଜା,
ହଁ, ପଖାଳ ଭାତ, ଶାନ୍ତି ଖାଇବା। ଓ ମାଇ ଗଡ୍, କେତେ ଏବେ ଗରମ ଦିନ ଆପଣ ଘରକୁ ଗଲେ ଖାଆନ୍ତି?
ସେଇଟା ମୁଁ ଘରକୁ ଗଲେ ହିଁ ଖାଏ କେବଳ। ମାନେ ମୁଁ ନାଇଁ, ଆଉ ଗୋଟେ ମିଳେନି ନା ସେତିକି ଶାନ୍ତି।
ବାହାରେ ବି ତ ମିଳେ, ବଟ୍ ସେମିତି ଫ୍ଲେଭର ଆସେନି।
ହଁ, ବଟ୍ ସେମିତି ଶାନ୍ତି ନଥାଏ ନା, ଫ୍ଲେଭର ନଥାଏ।
ଓକେ, ତ ଆପଣ ବେଶୀ ପ୍ରିଫରେବଲି ଘର କା ଖାନା या ବାହାର କା ଖାନା, କୋଉଟା ପ୍ରିଫର କରନ୍ତି?
ଘର କା ଖାନା।
ଘର କା ଖାନା ସବୁବେଳେ। ଆଚ୍ଛା, ନେକ୍ସଟ ହେଲା ଆପଣଙ୍କର କ୍ରଶ୍। ଏଇଟା ସତ ମତେ ଆନ୍ସର ଦେବେ, ବିଲକୁଲ ମିଛ କହିବେ ନାହିଁ।
ହଁ, ନ୍ୟାଚୁରାଲି କ୍ରଶ୍ ମୋର ସେମିତି କିଛି ବି ନାହିଁ, ସିରିୟସଲି କହୁଛି।
ସ୍କୁଲରେ କେହି ନାହାନ୍ତି, କଲେଜରେ କେହି ନାହାନ୍ତି ଯାହାକୁ ଦେଖିକି ଆପଣ କୁଛ କୁଛ ହୋତା ହେଇଥିଲା?
ସ୍କୁଲ କଲେଜ ମୁଁ ସ୍କୁଲରେ ଆମର ଆମେ ଗୋଟେ ଜୟଦେବ ବିଦ୍ୟା ମନ୍ଦିର ବୋଲି ଗୋଟେ ଆମ ସ୍କୁଲ ଥିଲା ଆମର, ସେଠି ଆମେ 13 ଜଣ ପିଲା ଥିଲୁ। ତା ନାଇଁ, ଆମ କ୍ଲାସ୍ରେ ତ 13 ଜଣ ପିଲାରୁ ଗୋଟିଏ ହିଁ ଝିଅ ଥିଲା।
ମାନେ ଟୋଟାଲ ସ୍କୁଲରେ ଆପଣ କ୍ଲାସରେ? ଆଚ୍ଛା, ତାହେଲେ ତ ଭଲ, ଆଚ୍ଛା ଖାସା ମାନେ ଏଣ୍ଟରଟେନ୍ ହଉଥିବ।
ତ ଗୋଟିଏ ଝିଅକୁ 13 ଜଣ, ସେମିତି ଥୋଡ଼ି ନା ଆମ ଭାଗ
13 ଜଣ ଭଲ ପାଉଥିବେ ଗୋଟେ ଝିଅକୁ।
କ୍ରଶ୍ ସେମିତି ହେଲାନି କିଛି। ମୁଁ ଭାବୁଛି ମୋ କ୍ରଶ୍ ହେବ ମୋ ୱାଇଫ୍ ସହିତ, ଆଉ କାହା ସହିତ।
Oh my God, that's so sweet. ଆଚ୍ଛା, ଆପଣଙ୍କ ଫେଭରେଟ୍ ପ୍ଲେସ୍?
ଯାଇଛି ଅଲରେଡ଼ି। ମୋ ଫେଭରେଟ୍ ପ୍ଲେସ୍ ହେଉଛି ଗ୍ୟାଙ୍ଗଟକ୍, ଶିରିଡ଼ି। ଏ ଦୁଇଟାକୁ ମୁଁ ଚାହେଁ, କେବେ ବି ଭୁଲିନି, ଯେତେ ଥର ଗଲେ ବି ମୁଁ ଆଉଥରେ ଯାଏ।
ଆଚ୍ଛା।